ତ ଏଇଠି ଆପଣମାନେ ଦେଖିପାରୁଥିବେ କି ମୁଁ ଟିଭି ଦେଖିକି କ'ଣ ଗୋଟେ ପିଉଛି। ତ ଯେହେତୁ ପୁଅର ପେଟ ଗରମ ହେଇଯାଉଛି, ମୋର ବି ପେଟ ଗରମ ହେଇଯାଉଛି, ତ ମୁଁ ଏଇଠି ଭୁସି ଆଉ ମିଶ୍ରି ପାଣି ପିଉଥିଲି। ତ ଡକ୍ଟର ମୋତେ କହିଥିଲେ କି ସେଇଟା ସବୁଠୁ ବେଷ୍ଟ ବୋଲି ଭୁସିଟା, କାରଣ ପେଟ ଥଣ୍ଡା ରହିବ, ପୁଅର ବି ଥଣ୍ଡା ରହିବ। କାହିଁକିନା ପୁଅର ଟଏଲେଟ୍ଟା ପୁରା ୟେଲୋ ହେଇଯାଉଥିଲା। ତ ସେଥିପାଇଁ କହିଲେ ତା ପେଟ ଥଣ୍ଡା କରିବା ପାଇଁ ତାକୁ ଟିକେ ଜଲ୍ଦି ଖାଇବା, କାରଣ ଇଏ ଖାଉନି ଜଲ୍ଦି। ତ ସେଥିପାଇଁ ସେଇଟା ସହିତ ତାପରେ ଏଇ ଭୁସିଟା ପିଇଲେ ପେଟ ଥଣ୍ଡା ରହିବ, ତ ସେଥିପାଇଁ। ଆଉ ଏଇଠି ଦେଖିପାରୁଥିବେ, ମୁଁ ଯେଉଁଠି ଯାହା କାମ ପୂଜା ପାଠ ସବୁ ସରିଲାଣି। ତ ଦୀପ ବି ଲାଗୁଛି ସେପଟ ସାଇଡ଼୍ରେ। ତ ମୁଁ ଫ୍ୟାନ୍ ବି ବନ୍ଦ କରିଦେଇଛି, କାରଣ ଫ୍ୟାନ୍ ଲାଗିଲେ ଦୀପ ଲିଭିଯିବ। ତାପରେ ତ ଏଇଠି ଦେଖିପାରୁଥିବେ, ପୁଅକୁ ମୁଁ ଡ୍ରେସ୍ ଫ୍ରେସ୍ ଦିଏ। ପୁଅ ଖାଇ ପିଇ ସାରିଲାଣି କେତେବେଳୁ, ସେ ଡ୍ରେସ୍ ବି ପିନ୍ଧିଥିଲା, କିନ୍ତୁ ଟଏଲେଟ୍ ଯେଉଁ କରିଦେଉଛି ବାର ବାର, ତ ସେଥିପାଇଁ ତା'ର ଡ୍ରେସ୍ ଚେଞ୍ଜ କରିଦେଲି। ତ ସେ ବି ଡ୍ରେସ୍ ଚେଞ୍ଜ କରିବ। ଆଉ ଡ୍ରେସ୍ ପିନ୍ଧିକି ଦେଖନ୍ତୁ ସେ ଉପରକୁ କେମିତି ଦେଖୁଛି। ଫ୍ୟାନ୍ଟା ବନ୍ଦ ହେଇଯାଇଛି। ପ୍ରାୟତଃ ଛୋଟ ପିଲା ଫ୍ୟାନ୍କୁ ହିଁ ଦେଖନ୍ତି, ଫ୍ୟାନ୍କୁ ଦେଖନ୍ତି। ଆଉ ତ ଏଇଠି ମୁଁ ଗୋଟେ ଗୋଟେ ଜିନିଷ ଯାହା ସେ ଫୋପଡ଼ା ଫୋପଡ଼ି କରିଦେଉଛି, ଯେଉଁଗୁଡ଼ା ତା ହାତ ମାନେ ହାତ ଲାଗିବନି, ସେ ଜିନିଷ ଗୁଡ଼ା ସବୁ ସେ ଜିନିଷ ଜାଗାରେ ମୁଁ ରଖିଦେଉଛି।
ଭାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। କେମିତି ଅଛନ୍ତି ଆପଣମାନେ? I Hope ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଉ ଏବେ ଟାଇମ୍ ହେଇଗଲାଣି। ତ ଆଜି ଜାଣିଥିବେ, ଆଜି ପଣା ସଂକ୍ରାନ୍ତି, ହାପି ପଣା ସଂକ୍ରାନ୍ତି। ତ ସକାଳୁ ସବୁ ପୂଜା ପାଠ କାମ ସରିଗଲାଣି। ଦୀପ ବି ଏତେ ସମୟ ଲାଗୁଛି, ମୁଁ ଫ୍ୟାନ୍ ବି ଲଗେଇ ପାରୁନି। ଆଉ ଏଇଠି ପୁଅ ଅଛି, ଖେଳୁଛି। କ'ଣ ହେଲା? ଆରେ, ତ ଏଇଠି ପୁଅ ଖେଳୁଛି, ତାର ଖିଆପିଆ ସବୁ ସରିଗଲାଣି। ଏବେ ଟାଇମ୍ ହେଇଗଲାଣି, 10ଟା ହେଇଗଲାଣି। ତ ଇଏ ତାଙ୍କର ଅଫିସ୍ ପଳେଇଲେଣି। ଆଜି ମୁଁ ବ୍ରେକଫାଷ୍ଟ କରିଥାନ୍ତି ଇଟିଲି ତରକାରୀ, ତରକାରୀ କରିଦେଇଛି ଅଲରେଡ଼ି, କିନ୍ତୁ ଇଟିଲି ପାଇଁ ତାଙ୍କର ଲେଟ୍ ହେଇଯିବ ବୋଲି ସେ ତାଙ୍କର ପଳେଇଲେ। ଆଉ ସେଇ ଟାଇମ୍ରେ ପୁଅ ଟିକେ ଦୁଷ୍ଟ ହେଉଥିଲା, ତ ସେଇ ଟାଇମ୍ରେ ଆଉ କରିହେଲାନି, ସେ ପଳେଇଲେ। ଆଉ ଏଇଠି ଦେଖିପାରୁଥିବେ କି ମୁଁ ମୋର ବ୍ଲଗ୍ଟା ଏଇଠୁ ମର୍ଣ୍ଣିଂରୁ ମୁଁ ଷ୍ଟାର୍ଟ କରିପାରିଲିନି। କ'ଣ ପାଇଁ ନା ମର୍ଣ୍ଣିଂରେ ସଂକ୍ରାନ୍ତି ଯେହେତୁ ବହୁତ କାମ ଥିଲା, ତ ମୁଁ ଭାବୁଥିଲି ମନ୍ଦିର ଯିବି, ତ ମନ୍ଦିର ବି ଯାଇପାରିଲିନି। ତ ଏଇକ୍ଷଣି ପୂଜା ପାଠ ସାରିକି ସବୁ ସାରିଲାଣି ମୁଁ, କିନ୍ତୁ ମୋର ବ୍ରେକଫାଷ୍ଟ କରିନି, ବ୍ରେକଫାଷ୍ଟ କରିବି। ତ ବ୍ରେକଫାଷ୍ଟ ଖାଲି ପିଠା ହେବ, ତରକାରୀ ଅଲରେଡ଼ି କରିଦେଇଛି। ତ ଆଗକୁ ଆଗକୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆପଣ ଜାଣିବେ ମୁଁ କ'ଣ କ'ଣ କରୁଛି।
ତ ଆପଣମାନେ ଦେଖିପାରୁଥିବେ, ଏଇଠି ମୁଁ ମୋର ହେୟାର୍ ଡ୍ରାଏ କରୁଛି, କାରଣ ସକାଳେ ଯେହେତୁ ପୂଜା କରିବାର ଥିଲା, ଆଉ ତାପରେ ମୁଁ ହେୟାର୍ ଡ୍ରାଏ କରିନି। ଆଉ ଖରା ଦିନରେ ଚୁଟି ଟିକେ ଭିଜା ରହିଲେ ବି ଆଉ ମାନେ ପଛପଟ ବ୍ୟାକ୍ ସାଇଡ଼୍ରୁ ସ୍ୱେଟିଂ ହେଉଛି, ସ୍ୱେଟିଂ ହେବ, ବହୁତ ହେବ। ତ ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର ତାକୁ ଡ୍ରାଏ କରିଦେଉଛି। ଆଉ ମୁଣ୍ଡ ଭିଜା ରହିଲେ ପୁଅକୁ ବି ଥଣ୍ଡା ହେବ। ତ ମୁଁ ଏଖୁଣି ଡ୍ରାଏ ମାରିକି ମୁଁ ପଳେଇ ଆସିଲି। ଆଉ ଦେଖିପାରୁଥିବେ ପୁଅ କେଉଁ ଜାଗାରେ ଅଛି। ଆଉ ପୁଅ ସବୁବେଳେ ବି ଏଇ ଜାଗାରେ ହିଁ ରହୁଛି, ତ ସେଥିପାଇଁ ମୋତେ ଡର ଲାଗୁଛି, କାଳେ ଏଇଠୁ ତଳ କାଳେ ପଡ଼ିଯିବ, ମୁହଁ ମାଡ଼ିକି ପଡ଼ିଯିବ। ତା ଦାନ୍ତ ଧୀରେ ଧୀରେ ଉଠୁଛି, କମ୍ପ୍ଲିଟ୍ ଉଠିନି ନା, ତ ପଡ଼ିଯିବ କାଳେ, ଦାନ୍ତ କ'ଣ ହେବ, ତ ସେଥିପାଇଁ। ତ ଏଇଠି ଦେଖିପାରୁଥିବେ, ମୁଁ ମୋର କାମ ସାରିକି ଏଇଠି ପୁଅ ସହିତ ଖେଳୁଛି। ପୁରା ସ୍ମାଇଲ୍ ଦେଖନ୍ତୁ। ମୋ ପୁଅ ଜମା କାନ୍ଦା ଫାନ୍ଦା କରେନି, କିଛି ଇଏ କରେନି, ହଇରାଣ କରେନି। ସେ ଆରାମସେ ଯେଉଁଠି ତାକୁ ଯାହା ଧରେଇ ଦେଇଥିବ, ସେ ଧରିକି ବସିଥିବ। ତା ପେଟ ଫୁଲ୍ ମାନେ ସେ ଫୁଲ୍, ଆଉ କିଛି ମାନେ ହଇରାଣ କରେନି। ତ ଆଜି ଯେହେତୁ ପଣା ସଂକ୍ରାନ୍ତି, ତ ଆଜି ଆମ ପ୍ଲାନିଂ ଥିଲା କି ଆମେ ମନ୍ଦିର ଯିବୁ ଦିନବେଳେ ଖାଇବା ପାଇଁ, ଲଞ୍ଚ ପାଇଁ। ଆଉ ତାପରେ ବି ପଣା ସଂକ୍ରାନ୍ତି ଯେହେତୁ, ରାତିରେ ବି ଯିବୁ, ପଣା ପିଇକି ଆସିବୁ। ଘରେ ତ ଆମେ କେହି ବେଲପଣା ପିଉନା, ତ ସେଥିପାଇଁ ଆଉ ଏଇଠି କାହିଁ କରିବୁ, ତ ବାହାରେ ପିଇ ଦେଇକି ପଳେଇ ଆସିବୁ। ତ ଏଇଠି ପୁଅ ଶୋଇବା ପାଇଁ ହେଲାଣି, ତାକୁ ଶୋଇସାରେ।
ଦେଖିପାରୁଥିବେ କି ଟାଇମ୍ ହେଇଗଲାଣି, 11:30 ପାଖାପାଖି ହେଇଗଲାଣି। ଆଉ ମୁଁ ମୋର ଖାଇବା ସବୁ ଧରିକି ପଳେଇ ଆସିଛି। ଏଇଠି ଦେଖିପାରୁଥିବେ, ବୁଟ ଆଳୁ ତରକାରୀ ଆଉ ପିଠା, ପୁରା ଦୋସା ଟାଇପ୍ର ପିଠା କରିଛି, ପୁରା କୁଡ଼ମୁଡ଼ ଟାଇପ୍ର, ମାନେ ପୁରା ପତଳା ଆଉ ଟିକେ କ୍ରିସ୍ପି ଟାଇପ୍ର। ମୋତେ ଏଇ ପିଠା ଗୁଡ଼ା ଟିକେ ଭଲ ଲାଗେ, ତ ମୁଁ ଏଇ ପିଠା କରିଛି। ଆଉ ଯେତେ କପଡ଼ା ଫପଡ଼ା ସଫା କରିଥିଲି, ସବୁ ଶୁଖେଇ ସାରିଲିଣି, ଡ୍ରାଏ କରିଦେଇଛି, ସବୁ ବାହାରେ ଶୁଖେଇ ଦେଇଛି। ଖରା ତ ହେଉନି ଆଜି। ତ ଇଏ ଆସନ୍ତୁ, ଇଏ ବି ଖାଇନାହାନ୍ତି, ଇଏ ବି ଆସୁଛନ୍ତି, ସେ ବି ଆସିଲେ ଖାଇବେ। ମୁଁ ଏବେ ଖାଇଦେଉଛି। ପୁଅ ଶୋଇପଡ଼ିଛି, ଆଉ ପୁଅ ଶୋଇପଡ଼ିଛି, ସବୁ ତ କାମ ସରିଲାଣି। ତ ଚାଲନ୍ତୁ ଖାଇଦେବା। ଆଉ ପୁଅ ଶୋଇଛି ଯେହେତୁ ମୁଁ ଲାଇଟ୍ଟା ଅଫ୍ କରିଦେଇଛି। ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି। ତ ଏଇଠି ଦେଖିପାରୁଥିବେ, ପୁରା ପତଳା କ୍ରିସ୍ପି ପିଠା, ପୁରା କ୍ରିସ୍ପି ହେଇଛି। ତ ଚାଲନ୍ତୁ ଜଲ୍ଦି ଖାଇବା, ଭୋକ ଲାଗିଲାଣି। ଆଉ ଆପଣ ତ ବହୁତ ଥର ଦେଖିଥିବେ କି ମୋତେ ପିଠା ସହିତ ଟିକେ ଚିନି ପାଣି ହେଲେ ମୋତେ ଭଲ ଲାଗେ, ଆଉ ତରକାରୀ ବି।
ତ ଏଇଠି ଆପଣମାନେ ଦେଖିପାରୁଥିବେ କି ମୁଁ ମୋର ଖାଇ ମାନେ ଟିଫିନଟା ଏବେ କରୁଛି। ଆଉ ଆଜି ଆମର ପ୍ଲାନିଂ ଥିଲା କି ଆମେ ଦିନବେଳେ ମନ୍ଦିର ଯିବୁ। ତ ୟାଙ୍କର ସଡ଼ନଲି ଫୋନ୍, ଅଫିସରୁ ଫୋନ୍ ଆସିଲା, ତ ଇଏ ଯାଇଛନ୍ତି। ଯଦି ଇଏ ଲେଟ୍ରେ ଆସିବେ, ତାହେଲେ ଆଉ ଯିବୁନି। ଯଦି ଟିକେ ଶୀଘ୍ର ଆସିଲେ ଆମେ ଯିବୁ। ଆଉ ଯେହେତୁ ଖରା ବି ହେଉନଥିଲା, ତ ଯିବା ପାଇଁ କେବେଠୁ ପ୍ଲାନିଂ ଥିଲା କି ମନ୍ଦିରରେ ଆମେ ଗୋଟେ ଦିନ ଖାଇବୁ, ଖାଲି ଅକେଜନ୍କୁ ଖୋଜା ହେଉଥିଲା। କିନ୍ତୁ ୟାଙ୍କର ଛୁଟି ଫୁଟି ରହୁନଥିଲା, ମିଟିଂ ଫିଟିଂ ରହୁଥିଲା। ମାର୍ଚ୍ଚ ମାସ ଟିକେ ତାଙ୍କର ଟିକେ ଭିଡ଼, ତ ସେଥିପାଇଁ। ତ ଏଇଠି ମୁଁ ମୋର ଜଲ୍ଦି ଜଲ୍ଦି ଖାଇଦେଉଛି, କାରଣ ପୁଅ ଉଠି ସାରିଲା ପରେ ମୁଁ ଆଉ କିଛି ଖାଇପାରିବିନି। ଆଉ ସବୁବେଳେ ବି ମୋ ପୁଅ, ମୁଁ ଜଷ୍ଟ ମୁଁ ଖାଇ ବସିଥିବି, ସେ ଖାଇବା ଟାଇମ୍ରେ ସିଓର ଉଠିବ। ଆଉ କେଉଁଥିରେ ହଇରାଣ କରେ ନ କରେ, ସେ ସିଓର ଉଠିବ ଖାଇବା ଟାଇମ୍ରେ। ମୋତେ ହଇରାଣ କରେନି, କିନ୍ତୁ ଖାଇଲା ଟାଇମ୍ରେ ଖାଉଥିବି, ଏପଟ ଏଇଟା ଟାଣିଦେବ, ସେଇଟା ଫୋପାଡ଼ି ଦେବ। ସେଇଆ ତାକୁ ଯଦି ତୁମେ ଯାହା ଖାଉଥିବ ତାକୁ ଧରେଇଦେବ, ସେ ଆଉ କିଛି ଫୋପାଡ଼ା ଫୋପାଡ଼ି କରିବନି। ଦେଖିପାରୁଥିବେ, ଏଇଠି ମୋ ପୁଅ ଆରାମସେ ବସିକି ମୋ ସହିତ ଗେଲ ହେଉଛି। ଆଉ ଏଇ ଗୁଣ ପାଇଁ ହିଁ ଭଗବାନ ଗୋଟେ ଭଲ ଗିଫ୍ଟ ଦେଇଛନ୍ତି। ଆଉ ସେ ମୋତେ ହଇରାଣ କରୁନି, ଯେହେତୁ ପାଖରେ କେହି ନାହାନ୍ତି, ମୁଁ ସବୁ ଜିନିଷ ମୁଁ ଆରାମସେ କରିପାରୁଛି। ଆଉ କିଛି ଜିନିଷ ନାହିଁ। ଆଉ ତାପରେ ବି ହଜବେଣ୍ଡ ବି ସେମିତି କିଛି ନାହିଁ, ଯାହା କରିଦେଲେ ସେ ଖାଇଦେବେ, କାରଣ ଛୋଟ ଛୁଆ ଅଛି, ସେ ଏତେ କିଛି ଏଇଟା କଲୁନି, ସେଇଟା କାହିଁ କଲୁନି, ସେ ଏମିତି କିଛି ନାହିଁ, ବହୁତ ସପୋର୍ଟ କରନ୍ତି। ତ ସେଥିପାଇଁ ସେଇ ଜିନିଷ ଗୁଡ଼ା ବହୁତ ଭଲ ବି ଲାଗେ। ଆଉ ଯଦି ବ୍ୟାକ୍ ସପୋର୍ଟ ନଥିବ, ତାହେଲେ ମୁଁ କିଛି ବି କରିପାରିବିନି। ତ ଏଇଟା ବି ସତ କଥା, ତାଙ୍କର ବି ବଡ଼ ହାତ ଅଛି। ଆଉ ସେ ଯଦି ଆଡ଼ଜଷ୍ଟ କରିନଥାନ୍ତେ, ତ ଆଜି ବି ମୁଁ ବି କେଉଁ ଜିନିଷ କରିପାରିନଥାନ୍ତି। ସେ ଆଡ଼ଜଷ୍ଟ କରୁଛନ୍ତି ବୋଲି ସେ ଜିନିଷଟା ଆଜି ଇଏ ହେଉଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବା। ତାପରେ ପିଠା ତ ହେବ, ତରକାରୀ ଆଉ ବୋଧେ ଦିନବେଳେ ଆଉ ଆମେ ଯାଇନୁ ଖାଇବା ପାଇଁ। ତ ଦିନବେଳେ ବି ସେଇ ପିଠା ତରକାରୀ ଯାହା କରିଥିଲି, ସେଇ ପିଠା ତରକାରୀ ଖାଇକି ରହିଯାଇଥିଲୁ। ତ ଚାଲନ୍ତୁ ଦେଖିବା। ତ ଆଉ ଲଞ୍ଚ ଟାଇମ୍ର ଭିଡ଼ିଓ ମୁଁ ଆଉ ଅପଲୋଡ଼ କରିନି, ମାନେ ଭିଡ଼ିଓ ସୁଟ୍ କରିନି। ତ ଲଞ୍ଚ ଟାଇମ୍ରେ ଯାହା ସେୟା ହେଇଥିଲା, ସେଇଆ ତ ଆମେ ଖାଇଛୁ, ଆଉ କ'ଣ ଭିଡ଼ିଓ କରିବି ବୋଲି ମୁଁ ଆଉ କରିନି। ତାପରେ ଯେଉଁ ଗରମ ହେଉଛି, ଖାଇ ପିଇକି ପୁରା ଆରାମସେ ଟିକେ ଶୋଇପଡ଼ିଲୁ। ତାପରେ ଏବେ କାହିଁ ମଝିରେ ଲାଇଟ୍ଟା ଖାଲି ଡିମ୍ ଡିମ୍ ଆସୁଛି, ତ ସେଥିପାଇଁ ଦିନବେଳେ କ'ଣ ରାତିରେ କ'ଣ, ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ତ ଏଇଠି ଦେଖିପାରୁଥିବେ, ପୁଅ ଖେଳୁଛି। ତ ଏଇଠି ଦେଖିପାରୁଥିବେ, ଆମେ ବାହାରି ସାରିଲୁଣି। ସନ୍ଧ୍ୟା ଟାଇମ୍ ଏବେ ହେଇଛି, 5ଟା 5:30 ହେଇଛି, ଆମେ ସେଇ ଟାଇମ୍ରେ ଯାଉଛୁ। ଆଉ ଛୁଆ ଧରିକି ଗାଡ଼ିରେ ବସିକି ମୋବାଇଲ୍ ଧରିବାଟା ସେଫ୍ଟି ନୁହଁ ବୋଲି ଇଏ ପାଟି କରୁଥିଲେ, ମୋବାଇଲ୍ ରଖିଦିଅ। ତ ଅଳ୍ପ ଟିକେ ସୁଟ୍ କରିକି ଫୋନ୍ଟା ମୁଁ ରଖିଦେଇଛି। ତାପରେ ଏଇଠି ଦେଖୁଥିବେ, ଆମେ ଗଲୁ ହନୁମାନ ମନ୍ଦିର। ଦୁଇଟା ଜାଗାକୁ ହନୁମାନ ମନ୍ଦିର ଯାଇଥିଲୁ, ବାକି ଗୋଟେ ଜାଗାରେ ମୁଁ ଏଇଟା ସୁଟ୍ କରିଥିଲି। ତ ଦୀପ ଲଗେଇଲୁ, ତ ଦୀପ ଲଗେଇକି ପୂଜା କରିକି ଆମେ ଆସିଲୁ। ତାପରେ ଏବେ ଯିବୁ, ବାଲିଯାତ୍ରା ପଡ଼ିଆରେ ହେଉଥିଲା, ମାନେ ଗୋଟେ ତରଙ୍ଗର ମହୋତ୍ସବ ଗୋଟେ ହେଉଥିଲା। ତ ସେଇ ଯେଉଁ ହନୁମାନଜୀଙ୍କ ଇଏରେ ତ ହେଉଥିଲା, ଆମେ ଯାଇଥିଲୁ ଦେଖିବା ପାଇଁ ସବୁ। ତ ତାଙ୍କ ଭିତରେ କ'ଣ କ'ଣ ଅଛି ଆପଣଙ୍କୁ ଦେଖାଉଛି। ଆଉ ଆଜି ଆମେ ଦୁଇ ଜଣ ଯାକ ବି ପୁରା ମ୍ୟାଚିଂ ମ୍ୟାଚିଂ ପିନ୍ଧିଛୁ। ହନୁମାନ ମାନେ ହନୁମାନଜୀଙ୍କର ଅରେଞ୍ଜ କଲର୍ଟା ଟିକେ ଇଏ ଫେଭରେଟ୍ ନା, ତ ଅରେଞ୍ଜ କଲର୍ ଆମେ ପିନ୍ଧିକି ଯାଇଛୁ। ତ ବାହାରକୁ କୁଆଡ଼େ ବୁଲାବୁଲି କରିବା ପାଇଁ ଗଲେ ମୋତେ ଏଥିପାଇଁ ଟିକେ ବୁଲାବୁଲି କରିବା ପାଇଁ ଭଲ ଲାଗେ, କାରଣ ପୁଅ ବେଶୀ ଟାଇମ୍ ମୋ ପାଖରେ ରୁହେନି, ୟାଙ୍କ ପାଖକୁ ସେ ଯିବା ପାଇଁ ହୁଏ। ଆଉ ଇଏ ହିଁ ଧରନ୍ତି, ଆଉ ମୁଁ ପ୍ରାୟ ଟାଇମ୍ ବୁଲାବୁଲି କରିପାରେ। ଆଉ ଇଏ ବେଶୀ ମୋ ପାଖରେ ରୁହେନି, ମାନେ ସବୁବେଳେ ଏନି ଟାଇମ୍ ଆମ ପାଖରେ ରହୁଛି। ତ ପାପା ଅଫିସ୍ ଫଫିସ୍ ପଳାଉଛନ୍ତି, କାମରେ ପଳାଉଛନ୍ତି, ଯେତେବେଳେ ରହୁଛନ୍ତି ସେ ପାପା ପଟି ରହିଯାଉଛି। ତ ଯାଉଛି, ଦେଖିପାରୁଥିବେ ଏଇଠି କି କେଡ଼େ ବଡ଼ ହନୁମାନଜୀଙ୍କର ଷ୍ଟାଚୁ ରଖାହେଇଛି। ଏଇଠି ସମସ୍ତେ ଫଟୋ ସେଲ୍ଫି ଫେଲଫି ନେଉଛନ୍ତି। ତ ଏଇଠି ପୁଅର ଏଇଠି ନୂଆ ଡ୍ରେସ୍ ମୁଁ ଆପଣଙ୍କୁ ଦେଖେଇ ନଥିଲି। ଆଉ ସବୁ ଓକେଜନ୍ରେ ଆକ୍ଚୁଆଲି ମୋ ପୁଅ ସବୁ ଓକେଜନ୍ରେ ହିଁ ମୋ ପୁଅ ଗୋଟେ ଗୋଟେ ନୂଆ ଡ୍ରେସ୍ ସେମିତି ହେଲେ ପିନ୍ଧେ। ସକାଳେ ଗୋଟେ ପିନ୍ଧିବ, ସନ୍ଧ୍ୟାବେଳେ ଗୋଟେ ପିନ୍ଧିବ। କିନ୍ତୁ ଏବେ ଗୋଟେ ତାର ଅଣା ହେଇନଥିଲା, ମାନେ ପଣା ସଂକ୍ରାନ୍ତି ପାଇଁ ଅଣା ହେଇନଥିଲା। ତ ଇଏ ତା ସକାଳେ ଯେଉଁ ଯାଇଥିଲେ, ତା ପାପା ଧରିକି ଆସିଲେ। ତ ଏପଟ ସାଇଡ଼୍ରେ ଦିଆହେଉଥିଲା ପଣା। ତ ମୁଁ ଯାଇଥିଲି, ଇଏ କହିଲେ ଯାଅ ଆଣିବ ପିଇବା ଗୋଟେ। ତ ମୁଁ ଯାଇଥିଲି, ଦେଖିଲାକୁ ବେଲ ପଣା ଦିଆହେଉଥିଲା, ତ ଆଉ ଆଣିଲୁନି, କାରଣ ଦହି କିମ୍ବା କ୍ଷୀର ପଣା ଦିଆଯାଇଥିଲେ ଭଲ ହେଇଥାନ୍ତା ଆମେ ଭାବୁଥିଲୁ। ତ ଏଇଟା ଆଣିଥିଲେ ପିଇଥାନ୍ତୁ, ତ ଏଇଟା ଆଉ ଆଣିଲୁନି। ତ ଏଇଠି ଦେଖିପାରୁଥିବେ, ଲୋକ ଏବେ ବହୁତ କମ୍ ଅଛନ୍ତି। ତାପରେ ଆଗକୁ ଆଗକୁ କେତେ ଲୋକ ପୁରା ଭିଡ଼ ହେଇଯିବେ।
ତାପରେ ମାନେ ଗୋଟେ ମିନି ହନୁମାନ ବି ଥିଲେ ଆଉ ଗୋଟେ ବଡ଼ ହନୁମାନ, ମାନେ ହନୁମାନ ଥିଲେ। ଆମେ ଫଟୋ ଉଠେଇଲୁ। ତାପରେ ଦେଖିପାରୁଥିବେ, ଏଇଠି ପୁଅ ବି ଜମା ଇଏ ହେଉନି। ତାପରେ ଇଏ ବି ବେଶୀ ଟାଇମ୍ ଆମେ ରହିନୁ, ଆମେ ଅଳ୍ପ ଟିକେ ଟାଇମ୍ ଦେଖିକି ପଳେଇ ଆସିଲୁ, କାହିଁକିନା ଆମେ ପୁଅକୁ ଧରିକି ବି ଏତେ ଟାଇମ୍ ବୁଲିବାଟା ପସିବୁଲ୍ ନୁହଁ। ଯେ ଚେୟାର ଫେୟାର ପଡ଼ିଥିଲା, ବସିକି ଦେଖିଥିଲେ ବି ହେଇଥାନ୍ତା। ଆଉ ଏଇଠି ମୁଁ ଭଏସ୍ ରେକର୍ଡ଼ କରୁଛି ଏଇଟା ପାଇଁ, କାରଣ ଗୀତ ଫୀତ ବାଜୁଥିଲା ତ କପିରାଇଟ୍ ପଳେଇ ଆସିଥାନ୍ତା, ତ ସେଥିପାଇଁ। ଆଉ ଦେଖିପାରୁଥିବେ, ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ଭାବୁଥିଲି ଟିକେ ମୁଁ ଦେଖିବି, ମାନେ ତରଙ୍ଗରେ କିଏ କିଏ ଆସୁଛନ୍ତି, ମୁଁ ଟିକେ ଦେଖିଥାନ୍ତି କିଏ କିଏ। ମାନେ ଆଉ ଫ୍ରଣ୍ଟରୁ ଟିଭିରେ ଦେଖିଲେ କ'ଣ ହେଲା, ଫେସ୍ ଟୁ ଫେସ୍ ଦେଖିବାଟା ଗୋଟେ ଅଲଗା। ତ ଭାବୁଥିଲି କିଛି ସମୟ ରହିକି ଦେଖିବା ପାଇଁ। ତ ଇଏ କହିଲେ ନାଇଁ, ପୁଅକୁ ଧରିକି ଠିଆ ହେଇକି ପୁଅ ମାନେ ଦେଖି ହେଉନି, ତାକୁ ଧରିବାକୁ ପଡ଼ୁଛି ନା, ମାନେ ସିଏ ଧରୁଛନ୍ତି, ନହେଲେ ମୁଁ ଟିକେ ଧରୁଛି, ଏମିତି କରିକି ହେଉଛି। ତ ଏଇଠି ଦେଖିପାରୁଥିବେ, ସବୁ ସୁଟିଂ ଏଇଠି ଷ୍ଟାର୍ଟ ହେଇଯାଉଛି। ଆଉ ବହୁତ ଭିଡ଼, ମାନେ ସୁଟିଂ କଲା ଟାଇମ୍ରେ ବହୁତ ଭିଡ଼ ହେଇଯାଉଛି। ଆଉ ଯେହେତୁ ଏପଟେ ଟାଇମିଂ ଟିକେ ଏପଟ ସେପଟ ହେଇଯାଇଛି ବୋଲି ଏଇଠି ତାଙ୍କୁ ସମସ୍ତଙ୍କ ଆଗରେ ଗାଳି ଫାଳି କରୁଥିଲେ। ତ ଏଇଠି ଦେଖିପାରୁଥିବେ, ପୁଅ, ମୁଁ, ଆମେ ଏଇଠି ଏନ୍ଜୟ କରୁଛୁ। ଆଉ ଆକ୍ଚୁଆଲି ମୁଁ ଭାବୁଥିଲି ବୋଧେ ଏପଟ ସାଇଡ଼୍, ଆମେ ଜାଣିନଥିଲୁ ସେଇଟା ପଡ଼ିଛି ବୋଲି। ତ ଏପଟ ସାଇଡ଼୍ ଆସିଲା ବେଳକୁ ଦେଖିଲୁ କି ଏଇ ଜିନିଷ ଗୁଡ଼ା ସବୁ ହେଇଛି। ତ ଆରପଟ ସାଇଡ଼୍ରେ ଇଏ କହିଲେ, ମୁଁ ଗାଡ଼ି ବାହାରେ ରଖୁଛି, ତୁମେ ଭିତରକୁ ଯାଇକି ବୁଲିକି ଆସ। ତାପରେ ମୁଁ କହିଲି, ନାଇଁ ନାଇଁ, ଦୁଇ ଜଣ ଯିବା ଯଦି ଯିବା, ନହେଲେ ଟୋଟାଲ୍ ଯିବା ଦରକାର ନାହିଁ। ତାପରେ ସେ ଆସିଲେ। ତ ଏଇଠି ତା ଦେଖିବେ, ତାଙ୍କ ମାନେ ବହୁତ ସୁନ୍ଦର ସଜେଇଛନ୍ତି, କେତେ ବଢ଼ିଆ। ଆଉ ରାତିରେ ବୋଧେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଏଇ ପ୍ରୋଗ୍ରାମଟା ହେଉଥିଲା। ତ କ'ଣ କରିବା, ଆଉ ଦେଖି ହେଲାନି। ତ ଏପଟେ ପଣା ଫଣା ପିଇକି ତାପରେ ପଳେଇ ଆସିଲୁ। ତ ଏଇଠି ଦେଖିପାରୁଥିବେ କେତେ ଭିଡ଼ ଷ୍ଟାର୍ଟ ହେଇଯାଇଛି। ଆଉ ଏଇଠିକି ଆମେ ପଳେଇ ଆସିଛୁ ପଣା ପିଇବା ପାଇଁ। ଆଉ ଦେଖିପାରୁଥିବେ କେତେ ଭିଡ଼। ଆଉ ବହୁତ ପଣା ବି ମୁଁ ପିଉଛି, ଦେଖିପାରୁଥିବେ, ଏଇଟା 3 ନମ୍ବର ଗ୍ଲାସ୍। ଆଉ ବହୁତ ଟେଷ୍ଟି ଥିଲା, ମାନେ ଛେନା ଫେନା ସବୁ ପଡ଼ିଥିଲା, ଫ୍ରୁଟ୍ସ ପଡ଼ିଥିଲା, ଛେନା, କ୍ଷୀର, ମାନେ ସବୁ ପଡ଼ିଥିଲା। ତ ବହୁତ ବଢ଼ିଆ ଥିଲା। ଟିକେ ଆଉ ଟିକେ ମିଠା ହେଇଥିଲେ ଭଲ ହେଇଥାନ୍ତା। ତ ଆଉ ଏଇଠି ଦେଖିପାରୁଥିବେ, ଇଏ ହେଉଛନ୍ତି କ୍ରିସ୍ ଆସିଥିଲେ, ତ ଆମେ ସବୁ ଏକାଠି ପିଉଥିଲୁ। ତ ଏଇଠି ସେ ତାଙ୍କ ଛୋଟ ଭାଇକୁ ଧରିକି ସେ ତାଙ୍କର ଗେଲ ହେଉଥିଲେ, କାରଣ ତାଙ୍କ ଏକ୍ଜାମ୍ ଥିଲା, ସେ ବହୁତ ଦିନ ହେଲା ଏମାନେ ଜଣଙ୍କର ଦେଖା ହେଇନଥିଲା। ତ ଫାଇନାଲି ସେଇଠି ଦେଖା ହେଲା। ଇଏ ଯାଇଥିଲେ, ତାଙ୍କୁ ଧରିକି ଆସିଲେ। ତ ଚାଲ, ଏକା କ'ଣ ପିଇବା, ତାଙ୍କୁ ଧରିକି ଆସିବା, ପିଇବା। ତ ଏଇଠି